ସୁପ୍ରଭାତ ପିଲାମାନେ, ମୁଁ ପୂର୍ଣ୍ଣ ବର୍ମା ତୁମମାନଙ୍କୁ ଆଜି ତୃତୀୟ ଶ୍ରେଣୀର ବିଜ୍ଞାନ ପଢ଼େଇବି। ଆଜି ହେଉଛି ବିଜ୍ଞାନର ଚତୁର୍ଥ କାଳାଂଶ। ଏଇ କାଳାଂଶରେ ଆମେ ପଢ଼ିବା ଜଳ। ୟା ପୂର୍ବ କାଳାଂଶରେ ଆମେ ପଢ଼ିଥିଲେ ଜଳର ବିଷୟଟିକୁ ଆଲୋଚନା କରିଥିଲେ। ଆଜି ଆମେ ଅଭ୍ୟାସଟିକୁ ଆଲୋଚନା କରିବା। ପିଲାମାନେ, ଜଳର ବ୍ୟବହାର ତମେ ଜାଣିଛ, କେଉଁ କେଉଁ ଉପାୟରେ ତୁମେ ଜଳ ବ୍ୟବହାର କର? ତମେ ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ବହୁ କାମରେ ଜଳ ବ୍ୟବହାର କରିଥାଅ। ଜଳ ବ୍ୟବହାର ତୁମେ କଣ କେମିତି କର? ସକାଳୁ ଉଠୁଛ, ଦାନ୍ତ ଘଷୁଛ, ତାପରେ କଣ କରୁଛ? ନିତ୍ୟକର୍ମ କରୁଛ। ନିତ୍ୟକର୍ମ କରିସାରିଲା ପରେ ଗାଧଉଛ। ଗାଧୋଇ ସାରିଲା ପରେ କଣ କରୁଛ? ଖାଉଛ। ଖାଇସାରିଲା ପରେ ପାଠ ପଢୁଛ। ଏମିତି ସକାଳୁ ଉଠିକି ଦାନ୍ତ ଘଷିଲ, ଦାନ୍ତ ଘଷିଲା ପାଣି ଦରକାର ହେଲା ନା ନାହିଁ? ତାପରେ କଣ କଲ? ନିତ୍ୟକର୍ମ କଲ। ନିତ୍ୟକର୍ମ କଲ ଯେତେବେଳେ, ସେତେବେଳେ ବି ପାଣି ଦରକାର ହେଲା। ତାପରେ ଖାଇଲ। ଆସିଲା ପରେ କଣ କଲ? ନିତ୍ୟକର୍ମ ସାରିଲ। ସେ ସାରିଲା ପରେ ଆସିକି ଖାଇଲ। ସେଇ ଯୋଉ ଦାନ୍ତ ଘଷିଲ, ଖାଇଲ, ଶୌଚ ଗଲ, ସବୁ କାମ କଲ, ସେଇଥିରେ ପାଣି ଦରକାର ହେଲା। ସେଇଗୁଡ଼ିକୁ ଆମେ ଗୋଟେ ଗୋଟେ କରିକି ଲେଖିବା। ଏକ ନମ୍ବର ଦେବା ଜଳର ବ୍ୟବହାର। ଏଟା ଲଙ୍ଗ କ୍ୱେଶ୍ଚିନ୍ ଟା, ତେଣୁ ଆମେ ପଏଣ୍ଟ ଦେଇକି ଲେଖିବା। ପଏଣ୍ଟ ଦେଇକି ଲେଖିଲେ ତୁମେ ଯିଏ ଖାତା ଦେଖୁଥିବେ ସେଇ ଗୁରୁଜୀ ଗୁରୁମା ସହଜରେ ଜାଣିପାରିବେ ଆଉ କଣ ଭଲ ନମ୍ବର ମଧ୍ୟ ଦେବେ। ପଏଣ୍ଟ ବାଇ ପଏଣ୍ଟ ଲେଖିଲେ ତାର ଉତ୍ତରଟି ଭଲ ଦେଖାଯାଏ ଆଉ ଯିଏ ଦେଖୁଥିବେ ତାଙ୍କୁ ଦେଖିବା ପାଇଁ ସହଜ ମଧ୍ୟ ହୋଇଥାଏ। ଖାଦ୍ୟ ପାନୀୟରେ ଜଳ ବ୍ୟବହାର କରାଯାଏ। ତାପରେ ଖ ନମ୍ବର ଦବା। ତାପରେ ଲେଖିବା ପରିଷ୍କାର ପରିଚ୍ଛନ୍ନତା କାର୍ଯ୍ୟ ହୋଇଥାଏ। ତାପରେ ନିଜର ନିତ୍ୟକର୍ମ, ନିତ୍ୟକର୍ମ ମାନେ ସବୁଦିନ କରୁଥିବା କାମ ସାରିବା ପାଇଁ ବ୍ୟବହାର କରାଯାଏ। ତାପରେ ଘ ନମ୍ବର ଦେବା, ଗଛରେ ଜଳ ଦିଆଯାଏ। ଚାଷ କାର୍ଯ୍ୟରେ ବ୍ୟବହାର କରାଯାଏ। ଚାଷ କାର୍ଯ୍ୟରେ ବ୍ୟବହାର କରାଯାଏ। ଔଷଧ ପତ୍ରରେ ବ୍ୟବହାର କରାଯାଏ। ତାପରେ 6 ନମ୍ବର, ଲୁଗା ସଫା କରିବାରେ ବ୍ୟବହାର କରାଯାଏ। ତାପରେ ଜ ନମ୍ବର, ଜ ନମ୍ବରରେ ଲେଖ ରୋଷେଇ କରିବାରେ ବ୍ୟବହାର କରାଯାଏ। ପିଲାମାନେ ଦେଖ, ଜଳ ବ୍ୟବହାର ଆମେ ବହୁ ପ୍ରକାର କରିଥାଉ। ଖାଦ୍ୟ ପାନୀୟରେ ଜଳ ବ୍ୟବହାର କରାଯାଏ, ପରିଷ୍କାର ପରିଚ୍ଛନ୍ନତା କାର୍ଯ୍ୟ ହୋଇଥାଏ, ନିଜର ନିତ୍ୟକର୍ମ ସାରିବା ପାଇଁ ବ୍ୟବହାର କରାଯାଏ, ଗଛରେ ଜଳ ଦିଆଯାଏ, ଚାଷ କାର୍ଯ୍ୟରେ ବ୍ୟବହାର କରାଯାଏ, ଔଷଧ ପତ୍ରରେ ବ୍ୟବହାର କରାଯାଏ, ଲୁଗା ସଫା କରିବାରେ ବ୍ୟବହାର କରାଯାଏ, ରୋଷେଇ କରିବାରେ ବ୍ୟବହାର କରାଯାଏ। ଆହୁରି ମଧ୍ୟ ଅଛି, ମାଛ ଚାଷ କରିବାରେ ବ୍ୟବହାର କରାଯାଏ, ପଶୁପାଳନ କରିବାରେ ବ୍ୟବହାର କରାଯାଏ। ପଶୁପାଳନ କରିବାରେ କେମିତି ବ୍ୟବହାର କରିବା? ପଶୁମାନେ ମଧ୍ୟ ପାଣି ପିଅନ୍ତି, ସେମାନଙ୍କୁ ଯୋଉ ଖାଦ୍ୟ ଦିଆଯାଏ ସେଥିରେ ସିଏ ବି ପାଣି ପିଅନ୍ତି। ଆମେ ଯେମିତି ପାଣି ପିଉଛୁ, ସେ ପଶୁ ପକ୍ଷୀମାନେ ମଧ୍ୟ ପାଣି ପିଅନ୍ତି। ତମେ ମାନେ ଆହୁରି ଦୁଇଟି ପଏଣ୍ଟ ଏମିତି ଲେଖିଦେଇ ପାରିବ। ତାହେଲେ ପିଲାମାନେ 1 ନମ୍ବର ଲେଖିଦେଲ। ତାପରେ 2 ନମ୍ବର, 2 ନମ୍ବର ଲେଖିବା। 2 ନମ୍ବରରେ କଣ ଦେଇଛି ଦେଖ। 2 ନମ୍ବରରେ ଦେଇଛି, ଜଳ ବ୍ୟବହାରରେ କି କି ସାବଧାନତା ଅବଲମ୍ବନ କରିବ ଲେଖ। ତାହେଲେ ଜଳ ବ୍ୟବହାରରେ କି କି ସାବଧାନତା ଅବଲମ୍ବନ କରିବ, ଜଳକୁ କେମିତି ଆମେ ନଷ୍ଟ କରିବାନି, ତାକୁ ଆମେ ସଦୁପଯୋଗ କରିବା, ତାହାକୁ ଆମେ ଏଇଥିରେ 2 ନମ୍ବରରେ ଲେଖିବା। 1 ନମ୍ବର ଲେଖିଦେଇଥିବେ ସମସ୍ତେ। ଲିଭଉଛି। ଜଳର ବ୍ୟବହାର ସମସ୍ତେ ଭଲ ରୂପେ ମନେ ରଖିବ ଆଉ ତାକୁ ସେଇ ପଏଣ୍ଟ ଗୁଡ଼ିକୁ ବାରମ୍ବାର ଲେଖିଲେ ତୁମର ମନେ ରହିଯିବ। 2 ନମ୍ବର, ଜଳକୁ ସମସ୍ତେ ବ୍ୟବହାର କରନ୍ତି। ମନ ଇଚ୍ଛା ଜଳକୁ ନଷ୍ଟ ନ କରି କରିବାକୁ ଦେବା ନାହିଁ। ଆମେ ଦରକାର ଅନୁଯାୟୀ ଜଳକୁ ବ୍ୟବହାର କରିବା ଉଚିତ। ପାଣି କଳ ଖୋଲା ଥିଲେ ତାକୁ ବନ୍ଦ କରିବା ଉଚିତ। ଅଯଥାରେ ଜଳକୁ ଢାଳିବା ନାହିଁ। ଖୁବ୍ ଖୁବ୍ କମ୍ ଜଳରେ ନିଜର ନିତ୍ୟକର୍ମ ସାରିବାକୁ ଚେଷ୍ଟା କରିବା। ଯେତିକି ଦରକାର ଆମର ସେତିକି ଜଳ ବ୍ୟବହାର କରିବା ଆବଶ୍ୟକ। ତାହେଲେ କଣ ଆମେ ଜାଣିଯାଇଛୁ? ଜଳକୁ ସମସ୍ତେ ବ୍ୟବହାର କରନ୍ତି। ମନ ଇଚ୍ଛା ଜଳକୁ ନଷ୍ଟ ନ କରିବାକୁ ଦେବା। କଣ? ଜଳକୁ ନଷ୍ଟ ନ କରିବାକୁ ଦେବା ନାହିଁ, ମାନେ କରିବାକୁ ଦେବା, କରିବାକୁ ନଷ୍ଟ କରିବାକୁ ନଷ୍ଟ କରିବାକୁ ଦେବା ନାହିଁ। ଆମେ ଦରକାର ଅନୁଯାୟୀ ଜଳକୁ ବ୍ୟବହାର କରିବା ଉଚିତ। ପାଣି କଳ ଖୋଲା ଥିଲେ ତାକୁ ବନ୍ଦ କରିବା ଉଚିତ। ଅଯଥାରେ ଜଳକୁ ଢାଳିବା ନାହିଁ। ଖୁବ କମ ଜଳରେ ନିଜର ନିତ୍ୟକର୍ମ ସାରିବାକୁ ଚେଷ୍ଟା କରିବା ଆବଶ୍ୟକ। ତାହେଲେ ପିଲାମାନେ, ଆମର ଦେଖିଛ ଓଡ଼ିଶାରେ ଗୋଟେ ସମ୍ବଲପୁରରେ ଡ୍ୟାମ ଅଛି, ଯୋଉଟାକୁ ଆମେ ହୀରାକୁଦ ଡ୍ୟାମ ବୋଲି କହିଥାଉ। ସେଇଠି ସବୁ ପାଣି ଆସିକି ଜମା ହୁଏ। ତାପରେ କଣ ହୁଏ? ଯେତେବେଳେ ଅଧିକ ପାଣି ହେଇଯାଏ, ତାହାକୁ ଗେଟ୍ ଇଏରେ ଛଡାଯାଏ, ଯେତିକି ଦରକାର ଛଡାଯାଏ। ତାପରେ ଯେତିକି ଦରକାର ନାହିଁ ତାକୁ ଛଡାଯାଏ ନାହିଁ। ହେଲା, ସେଇଠି କଣ କରାଯାଏ? ବିଦ୍ୟୁତ ଉତ୍ପାଦନ ହୋଇଥାଏ। ତାହାକୁ ଆମେ ୟା ପରେ କ୍ଲାସରେ ଆଲୋଚନା କରିବା। ଏବେ ଆମେ ଜଳର ବ୍ୟବହାର ଜାଣିଲେ, ଜଳ ସାବଧାନତାରେ କେମିତି କରିବା ସେତେବେଳେ ଏଇଟା ଆମେ ଜାଣିଲେ। ତାପରେ ଆମେ 3 ନମ୍ବର ଆଲୋଚନା କରିବା, ତୁମ ଗାଁ ଓ ସାହିରେ କେଉଁଠାରୁ ଜଳ ଆଣ? ତୁମେ ଏବେ ସମସ୍ତେ ଘରେ କଳ ଲଗେଇଲେଣି, ଘରେ ନଳକୂଅ ଅଛି। ଆଗରୁ କିନ୍ତୁ ଘରେ କଳ ନଥିଲା, କୂଅ ଥିଲା। ସମସ୍ତଙ୍କ ଘରେ ବି କୂଅ ନଥିଲା, ଅଳ୍ପ କେତେ ଜଣ ଲୋକଙ୍କ ଘରେ କୂଅ ଥିଲା, ନଳକୂଅ ଥିଲା। ଆଉ ଯାହାର ନଥିଲା ସେ ଯାଇକି କଣ ଯାଇକି ପୋଖରୀ, ନଦୀ ଓ ଝରଣାରୁ ପାଣି ଆଣୁଥିଲେ। ଏବେ ମଧ୍ୟ କେତେକ ଅଞ୍ଚଳ ଅଛି ଯୋଉଥିରେ କି ଲୋକମାନଙ୍କର ପାଣିର ସୁବିଧା ହୋଇପାରି ନାହିଁ। ସେଠି ଲୋକମାନେ କଣ କରୁଛନ୍ତି? କୂଅରୁ, ନଳକୂଅରୁ ଯାଇକି ପାଣି ଆଣୁଛନ୍ତି, କିନ୍ତୁ ବହୁତ ଦୂରରୁ ଆଣୁଛନ୍ତି। ଦେଖିବ କୋରାପୁଟ, କେଉଁଝର ଏରିଆକୁ ଯିବ, ଲୋକମାନେ ଝରଣାରୁ ପାଣି ଆଣିକି ଘରେ ସବୁ କାରବାର କରୁଛନ୍ତି। ସେଇ ଗୁଡ଼ିକ ଆମେ ଆଜି 3 ନମ୍ବରରେ ଦେଖିବା। 3 ନମ୍ବର, ଆମେ ଆମ ଘରେ ଥିବା କଳ, ନଳକୂପ ବା ନଳକୂଅ ବି ଲେଖିପାରିବ, ନଳକୂଅ, କୂଅ, ଆମ ଘର ପାଖରେ ଥିବା ନଦୀ, ପୋଖରୀ ଓ ଝରଣାରୁ ଜଳ ଆଣିଥାଉ। ମୁଁ ଜାଣିଛି ସମସ୍ତଙ୍କ ଘରେ କଳ ଅଛି, କିନ୍ତୁ ସମସ୍ତଙ୍କ ପାଇଁ କାହା ଘରେ ନିଶ୍ଚିତ କଳ ନଥିବ। ଯାହା ଘରେ କଳ ନଥିବ, ତାଙ୍କର ନଳକୂଅ ଥିବ ବା କୂଅ ଥିବ, ପୋଖରୀ ବା ନଦୀ ବି ଥିବ। ଏଠି ଝରଣା ନାହିଁ, କିନ୍ତୁ ଅନ୍ୟ ଅଞ୍ଚଳରେ ସବୁ ଝରଣା ଅଛି। ସେଥିପାଇଁ ସବୁ ଗୁଡ଼ିକୁ ଜଳର ଯୋଉ ଉତ୍ସ ଗୁଡ଼ିକୁ ଏଇଥିରେ ମୁଁ ଲେଖିଛି। ସେଥିପାଇଁ ମୁଁ ଲେଖିଲି, ଆମେ ଆମ ଘରେ ଥିବା କଳ, ନଳକୂପ, କୂଅ, ଆମ ଘର ପାଖରେ ଥିବା ନଦୀ, ପୋଖରୀ ଓ ଝରଣାରୁ ଜଳ ଆଣିଥାଉ। ପିଲାମାନେ, CW ଆକୁ ଆମେ ଆଲୋଚନା କଲେ। HW, ତୁମମାନଙ୍କୁ ମୁଁ କଣ ଟେଷ୍ଟ ମେସେଜ ପଠେଇବି, ତୁମେମାନେ ତାହାକୁ HW ଖାତାରେ ଲେଖିବ। ତାହେଲେ ପିଲାମାନେ, CW ଜଳର ବ୍ୟବଧାନ ମନେ ରଖିଦବ। ରହିଲି, ତୁମମାନଙ୍କ ସହିତ ୟା ପରେ କ୍ଲାସ।